ଆଜି ନବନିର୍ବାଚିତ ସରପଞ୍ଚ ଆଜି ଆସନ ଗ୍ରହଣ କରିଛନ୍ତି। ଆସନ୍ତୁ ସେ ସମ୍ପର୍କରେ ଆଜି ପଚାରି ବୁଝିବା। ଯେହେତୁ ସେ ନୂଆ ଆକାରରେ ସରପଞ୍ଚ ହେଇଛନ୍ତି, ପ୍ରଥମ ଥର ପାଇଁ ସରପଞ୍ଚ ହେଇଛନ୍ତି, ଆଭିମୁଖ୍ୟ କ'ଣ ରହିବ 5 ବର୍ଷ ଭିତରେ, ଆସନ୍ତୁ ତାଙ୍କୁ ପଚାରିବା। ଆପଣଙ୍କୁ ସ୍ୱାଗତମ।
ନମସ୍କାର।
ଆପଣ 5 ବର୍ଷ ଭିତରେ ଆପଣ କାଣା କାଣା ଆଭିମୁଖ୍ୟ ରହିଛନ୍ ଆଉ ଆଗେ 5 ବର୍ଷ କାଣା କରିବାକୁ ସ୍ୱପ୍ନ ଦେଖୁଛନ୍ତି?
ଫାର୍ଷ୍ଟ ନମସ୍କାର। ଆରୁ ଆଜି ମୁଇଁ ସମସ୍ତଙ୍କର ଆଶୀର୍ବାଦରୁ ସରପଞ୍ଚଟା ବନଲି, ସେଟା ଆଜି ମୁଁ ଗ୍ରହଣ କରିଛେ। ଆରେ 5 ବର୍ଷ ମୋର ହାତେ ଯେନ୍ ରହବା, ମୁଇଁ ସମସ୍ତଙ୍କର ସୁବିଧା ଅସୁବିଧାକେ ସିଓର ପୂରଣ କରବା ଲାଗି ଚାହିଁବି। ସମସ୍ତଙ୍କର ସବୁ ଅସୁବିଧା ସୁବିଧା ମୁଁ ନିଶ୍ଚୟ ଚାହିଁବି, ସମସ୍ତଙ୍କ ଠିକ୍ ହବ।
ଆପଣ ଶୁଣୁଥିଲେ, ସେ ଶପଥ ନେଇছে 5 ବର୍ଷ ଭିତରେ ତାଙ୍କ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତରେ ଗଠନ କରିବାକୁ କହିଛନ୍ତି। ଆମ ପାଖରେ ଯେହେତୁ ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରିବା 5 ବର୍ଷର ଅନୁଭୂତି ଏବଂ ସେ ଯେହେତୁ ଆଗରୁ ଥିଲେ ଆଉ କଣ କଣ କହିବେ ତାଙ୍କୁ ପଚାରିବା। ତ ଆପଣ ଯେ ସରପଞ୍ଚ ଥିଲେ 5 ବର୍ଷ, ତ ଆପଣଙ୍କର 5 ବର୍ଷ ଭିତରେ ଆପଣଙ୍କ ନାଁ ବି କମେଇଛନ୍ତି, କାଣା କହିବେ 5 ବର୍ଷ ଅନୁଭୂତି?
ସର୍ବପ୍ରଥମେ ସମସ୍ତଙ୍କୁ ଏଠି ମୋ ନମସ୍କାର। ଆଉ ଏଇଟା ତ ଗୋଟେ ମୋ ପାଇଁ ଗୋଟେ ନିଆରା ଅନୁଭୂତି। ଆଉ ସରପଞ୍ଚ ଯେହେତୁ ମୁଁ ଗୋଟେ 5 ବର୍ଷ ହେଇଥିଲି, ମୋର ଗ୍ରାମ ପଞ୍ଚାୟତ ପଣ୍ଡିଗାଁ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ମୋ ସାଥୀମାନଙ୍କର ଗୋଟେ ମୋ ସହଯୋଗ ଏବଂ ସାନମାନଙ୍କର ସ୍ନେହ, ମୋର ଯୋଉ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ସହଯୋଗରେ ମୁଁ 5 ବର୍ଷ ପାଇଁ ମୋତେ ଗୋଟେ ଦାୟିତ୍ୱ ଦେଇଥିଲେ। ପଞ୍ଚାୟତର ଗୋଟେ ମୁଖ୍ୟ, ମାନେ head of the department of ପଞ୍ଚାୟତର ଗୋଟେ ସରପଞ୍ଚ ଭାବରେ ଦାୟିତ୍ୱ ଦେଇଥିଲେ। ଆଉ ମୁଁ ତାକୁ ମାନେ ଅତି ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ମେମ୍ବରମାନଙ୍କ ସହିତ ମିଶିକିନା ଏବଂ ଆମର ଯେତିକି ବି ଜନସାଧାରଣ ଅଛନ୍ତି ସମସ୍ତଙ୍କ ସହିତ ମିଶିକିନା ମୁଁ ପୁରା ଚେଷ୍ଟା କରିଛି ଯେ ଆମ ଜନସାଧାରଣଙ୍କୁ, ପଞ୍ଚାୟତକୁ କେମିତି ଭଲରେ ଗୋଟେ ସରପଞ୍ଚ ହିସାବରେ ମୁଁ ଦେବି ବୋଲିକିନା।
ବର୍ତ୍ତମାନ ଆପଣ କଣ ଚାହିଁବେ? ନୂଆ ନିର୍ବାଚିତ ସରପଞ୍ଚ ଆସିଛନ୍ତି, କଣ କହିବେ?
ହଁ, ମୁଁ ତାଙ୍କୁ ଏତିକି ଅନୁରୋଧ କରିବି ଯେ ମୁଁ ତ ବହୁତ କିଛି କରିଛି ବୋଲି କହୁନି। ମୁଁ ତାଙ୍କୁ ଏତିକି ଅନୁରୋଧ କରିବି, ଆମ ଗାଁ, ଆମ ପଞ୍ଚାୟତରେ ଯୋଉ ଯୋଉ ଗୋଟେ ସମସ୍ୟା ଅଛି, ମୁଁ ତ ଚେଷ୍ଟା କରିଛି, ଯାହା ବି ମୁଁ ପୂରଣ କରିପାରିଛି। ଆଉ ବି ମୋର ସ୍ୱପ୍ନ ଥିଲା କରିବା ପାଇଁ, ଯୋଉଟା ଅଧୁରା ରହିଯାଇଛି, ମୁଁ ତାଙ୍କୁ ଅନୁରୋଧ କରୁଛି ସେଇ ସ୍ୱପ୍ନ ଗୁଡାକ ସେ ସାକାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚନ୍ତୁ, ତାଙ୍କର ସମସ୍ୟାକୁ ବୁଝନ୍ତୁ ଏବଂ ସେଇଟା କେମିତି ପୁରା ଚେଷ୍ଟା କରନ୍ତୁ ଯେ ତାର ସମାଧାନ କରିବା ପାଇଁ। ଆମର ହଉ ରାସ୍ତାଘାଟ ହଉ, ଶିକ୍ଷାର ବି ହଉ କି ପାନୀୟ ଜଳର ବି ହଉ କି ଇନ୍ଦିରା ଆବାସ ଘର ବି।
ଆପଣ ଶୁଣୁଥିଲେ, ସେ ତାଙ୍କ ପିରିୟଡରେ ବେଶୀ ଉନ୍ନତି କାମ କରିଛନ୍ତି ଏବଂ ନାଁ ବି କମେଇଛନ୍ତି।
ବିଭିନ୍ନ ପ୍ରକାର।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।